ଆଜ୍ଞା ନମସ୍କାର, ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ପୋଇ ଶାଗ ଚାଷ କେମିତି କରାଯାଏ। ତ ଏଇ ଚାଷକୁ ସାଧାରଣତଃ ସେପ୍ଟେମ୍ବର ଅକ୍ଟୋବର କିମ୍ବା ଫେବୃଆରୀରୁ ଏପ୍ରିଲ ମାସ ଭିତରେ ଚାଷ କରାଯାଏ। ତ ଏବେ ଆସନ୍ତୁ ଜାଣିବା କି ଏଇ ଚାଷକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିପାରିବା। ତ ଷ୍ଟେପ୍ 1ରେ ମାଟିକୁ ଭଲ ଭାବେ ହଳ କରି ଫଟୋରେ ଦେଖାଯିବା ଭଳି ଧାଡ଼ିକୁ ଧାଡ଼ି ମନ୍ଦା କାଟି ଦିଅନ୍ତୁ। ତାପରେ ଷ୍ଟେପ୍ 2ରେ ମଞ୍ଜିକୁ 4-5 ଘଣ୍ଟା ପାଣିରେ ଭିଜେଇ ପ୍ରତି ମନ୍ଦାରେ 3-4ଟି କରି ମଞ୍ଜି ପୋତି ଦିଅନ୍ତୁ। ତ କିଛି ଦିନ ପରେ ଦେଖିବେ ଏମିତି ଛୋଟ ଛୋଟ ଚାରା ଉଠିବା ଆରମ୍ଭ ହୋଇଯିବ। ପୁଣି ଗଛ ଗୁଡ଼ିକ ଏମିତି ଭିଡ଼ିଓ ଦେଖାଯିବା ଭଳି ଟିକେ ବଡ଼ ହୋଇଯିବ। ଏବଂ ମଞ୍ଜି ପୋତିବାର 40ରୁ 42 ଦିନ ପରେ ଗଛ ଗୁଡ଼ିକ ସବୁ ଏମିତି ଦେଖାଯିବ। ପୁଣି 60ରୁ 65 ଦିନ ପରେ ଗଛ ସବୁ ଏମିତି ବଡ଼ ହୋଇଯିବ। ଆଉ ଏହି ସମୟରେ ଆପଣ ପୋଇ ଶାଗକୁ ବିକିପାରିବେ, କାରଣ ଏହି ସମୟରେ ପୋଇ ଶାଗର ପତ୍ର ବହୁତ ଚିକଣ ଥାଏ। ଆଉ ତାପରେ ଧୀରେ ଧୀରେ ପୋଇ ଶାଗରୁ ଥୋଡ଼ ଆସିବା ଆରମ୍ଭ ହୋଇଯାଏ। ପରେ ସେ ଥୋଡ଼ ଗୁଡ଼ିକ ମଞ୍ଜି ହୋଇଯିବ ଏବଂ ସେଥିରୁ ଆପଣ ପରବର୍ତ୍ତୀ ଚାଷ ପାଇଁ ମଞ୍ଜି ସଂଗ୍ରହ କରିପାରିବେ। ତ ଠିକ୍ ଅଛି ଆଜ୍ଞା, ଆଜିର ଭିଡ଼ିଓ ଥିଲା ପୋଇ ଶାଗ ଚାଷ ଉପରେ। ଆଉ ଆପଣମାନେ ଜାଣିଲେ କି ପୋଇ ଶାଗକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିବା। ପରବର୍ତ୍ତୀ ସମୟରେ ଆମେ ପୋଇ ଶାଗରେ କ'ଣ ସମସ୍ୟା ଦେଖାଯାଏ, ଆଉ ଏଥିରେ ଲଗାଇଲା ବେଳେ ଆମେ କ'ଣ ମୂଳ ସାର ପ୍ରୟୋଗ କରିବା ଏବଂ ଯାହା ବି କିଛି ଅସୁବିଧା ହେଉଛି ତା'ର ନିରାକରଣ କେମିତି କରିବା, ସେ ଉପରେ ବିଶେଷ ଭାବରେ ଆମେ ଆଲୋଚନା କରିବା। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଚାଷ ଉପରେ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.